ହାଏ ଫ୍ରେଣ୍ଡସ୍, welcome କରୁଛି RL Rahul YouTube ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେବାର ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ କେଉଁ ଟାଇପ୍ର ମୁଁ ଫଟୋ ଏଡ଼ିଟିଂ କରିବାର ଅଛି। ତେବେ ମୁଁ ସାଇଡ଼୍ରେ ଦେଖାଉଛି, ଏଇ ଟାଇପ୍ର ବି, ଏଇ ଟାଇପ୍ର ଦେଖିପାରୁଥିବେ, ଏଇ ଟାଇପ୍ର ଏଇଠି ଦେଖାଉଛି। ଏଇ ଟାଇପ୍ର ବି ଯାହାର ବି ଫଟୋ ଏଡ଼ିଟିଂ କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ। ଫଟୋ ବି କିଛି ଏଡ଼ିଟିଂ ଆପଣମାନଙ୍କୁ କରିବାକୁ ପଡ଼ିବନି। ଆପଣମାନେ ଖାଲି ଫଟୋ କ୍ଲିକ୍ କରିବେ। ଆପଣମାନଙ୍କୁ ଯେଉଁ ଫଟୋ କରିବାର ଅଛି, ଏଇ ଟାଇପ୍ର, ଯେଉଁ ଟାଇପ୍ର ଏବେ ଦେଖେଇଲି, ସେଇ ଟାଇପ୍ର କରିବାର ଅଛି, ଆପଣମାନେ ଖାଲି ଫଟୋ କ୍ଲିକ୍ କରିବେ, ଅଟୋମେଟିକ୍ ସେ ସେଇ ଟାଇପ୍ର ହେଇଯିବ। ତେବେ କ'ଣ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛି, ଆପଣମାନେ ଜାଣିବାକୁ ହେଲେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବାକୁ ପଡ଼ିବ। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ। ସେଇ ଟାଇପ୍ର ଫଟୋ ଯଦି ଯାହାର ବି କରିବାର ଅଛି, ଥମ୍ବନେଲ୍ ଯାହା ଦେଖିଲେ, ତ ଭିଡ଼ିଓକୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ତେବେ ଆପଣମାନଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବାକୁ ପଡ଼ିବ ଫଟୋ ସର୍ଚ୍ଚ। ମୁଁ ଏବେ ଟାଇପିଂ ମାରିଦେଲି। ଓକେ, ଫଟୋ LAB lab। ତାପରେ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଫାଷ୍ଟରେ ଯେଉଁ ଆପ୍ଲିକେସନ୍ଟି ଆଉଛି, ଏଇଠି ଆପଣମାନଙ୍କୁ ଆକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଇଏ ବେଶୀ ଏମ୍ବିର ନୁହଁ, ଜମା 19 ଏମ୍ବିର। ଆପଣମାନଙ୍କୁ ଏଇଠି ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଇନଷ୍ଟଲ୍ ଦେଖାଉଛି। ଏଇଠି ଆପଣମାନଙ୍କୁ ଡାଉନଲୋଡ଼୍ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଡାଉନଲୋଡ଼୍ କମ୍ପ୍ଲିଟ୍, ଏବେ ଡାଉନଲୋଡ଼୍ ଚାଲିଛି। ଦେଖିବା, 19 ଏମ୍ବିର ଆପଣମାନଙ୍କୁ ବି କରିବାକୁ ପଡ଼ିବ। ଦେଖିପାରୁଥିବେ, ଏବେ ମୋର ଡାଉନଲୋଡ଼୍ ହେଇସାରିଛି। ଆପଣମାନେ ଆକୁ ଓପନ୍ କରନ୍ତୁ। ମୁଁ ବି ଓପନ୍ କରୁଛି। ଓପନ୍ କରନ୍ତୁ, ଏଇଠି ଓପନ୍ କରିପାରିବେ ଆପଣଙ୍କ, ବନ୍ଦ କରି ବି ଓପନ୍ କରିପାରିବେ। ଓକେ, ଟିକେ ଲୋଡ଼ିଂ ନେବ, ଲୋଡ଼ିଂ ନେଉଛି ଏବେ। ତ ଲୋଡ଼ିଂ ଯାଇ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଦେଖିପାରୁଥିବେ, ଟପ୍ ଅଛି, ଟ୍ରେଣ୍ଡିଂ ଅଛି, ଓକେ, ବ୍ୟାକଗ୍ରାଉଣ୍ଡ, ଏସବୁ ବହୁତ ଟାଇପ୍ର ଅପସନ୍ ଅଛି। ଦିୱାଲି ପାଇଁ ଅଛି, ଆପଣମାନେ ବି କରିପାରିବେ। ତ ଦେଖିବା, ଏଇଭଳି ଆପଣମାନଙ୍କର ବି କରିପାରିବେ। ମୁଁ ଏବେ ଗୋଟେ ଫଟୋ ଆପଣମାନଙ୍କୁ କରିକି ଦେଖାଉଛି। ଦେଖ, ମୁଁ ଏବେ ଏଇ ଫଟୋଟି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଏଇଠି ଓପନ୍ ହେବ। ଆପଣମାନେ ଏଇଠୁ କିଛିଟା ଫଟୋ ନେଇକି କରିପାରିବେ। ମୁଁ ଏବେ ଏଇ ଫଟୋଟି କ୍ଲିକ୍ କଲି। ତାପରେ ତଳେ ଗୋଟେ ତୀର ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ବାଁଙ୍କ ସାଇଡ଼୍ରେ ଗୋଟେ ଛକ ଚିହ୍ନ ଦେଖୁଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ହେବାକୁ ଟାଇମ୍ ଲାଗିବ। ଉପରେ ଦେଖିବା ତ ପ୍ରୋସେସିଂ ହେଉଛି, ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଦେଖିପାରୁଥିବେ ଫଟୋଟି କେଉଁ ଟାଇପ୍ର ହେଇଯାଇଛି ଏବେ। ତାପରେ ଫଟୋକୁ ସେଭ୍ କରିବାର ବି ଯାହାର ବି ଅଛି, ଡାହାଣଙ୍କର ସାଇଡ଼୍ରେ ତିନିଟା ବିନ୍ଦୁ ଅଛି, ଏଇଠି କ୍ଲିକ୍ କରିବେ। ତାପରେ ସେଭ୍ ଲେଖା ହେଇଛି, ସେଭ୍ ଟୁ ଡ୍ରାଇଭ୍, ଏଇଠି କ୍ଲିକ୍ କରିବେ। ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ଏ ଫଟୋ ସେଭ୍ ହେଇଯିବ। ଆପଣମାନଙ୍କୁ ଦେଖାଇ ଦେଉଛି ଫଟୋଟି ସେଭ୍ ହେଇକି ରହିଲା କି ନାହିଁ। ଗ୍ୟାଲେରୀ ଓପନ୍ କଲା ପରେ ଦେଖିପାରୁଥିବେ, କ'ଣ ସେଭ୍ ହେଲାନି? ଆଉ ଥରେ ଦେଖିଦେବା ଆମେ କ'ଣ ପାଇଁ ସେଭ୍ ହେଲା ନାହିଁ ଫଟୋ। ଦେଖିପାରୁଥିବେ, ତଳ ଲେଖା ହେଇଛି ଡାଉନଲୋଡ଼୍, ଏଇଠି କ୍ଲିକ୍ କରିବା। ଦେଖିବା, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ବ୍ୟାକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ବ୍ୟାକ୍ କଲା ପରେ ସେଭ୍ ହେଇଯାଇଛି। ସେଠି କ୍ଲିକ୍ କଲେ ସେଭ୍ ହେଲାନି। ଏଠି ଡାଉନଲୋଡ଼୍ ମାରିଲା ପରେ ଅଟୋମେଟିକ୍ ଆପଣଙ୍କ ଫଟୋ ସେଭ୍ ହେବ। ଦେଖିବା ଏବେ ଗ୍ୟାଲେରୀ ଓପନ୍ କରିକି। ଦେଖିପାରୁଥିବେ, ଫଟୋଟି ଏବେ ରହିସାରିଛି ଗ୍ୟାଲେରୀରେ। ଏଇ ଟାଇପ୍ର କିଛିଟା ଫଟୋଟା ହେଲା, ଯେଉଁ ଟାଇପ୍ର ଆପଣମାନେ ଦେଖୁଥିବେ ଫଟୋରେ। ମାନେ ଏଇଠି ଯେତେ ସାରା ଫିଲ୍ଟର ସବୁ ଅଛି ଫଟୋ ପାଇଁ, ଇଫେକ୍ଟ ଆଫେକ୍ଟ ବି କହିପାରିବେ, ଆଫେକ୍ଟ ସବୁ ଅଛି ଯେତେ, ଏଇଭଳି ହେବ। ଦେଖିବା, ଏଇଟାକୁ ୟୁଜ୍ କରିବା ଏବେ ଫଟୋରେ। ଦେଖିବା, ଏଇ ଫଟୋଟା ୟୁଜ୍ କରିବା। ଦେଖିବା, ଏଇଠି କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ହେବାକୁ ଟାଇମ୍ ଲାଗିବ। ଦେଖିଦେବା, ସେ ଫଟୋଟା ସାଇଡ଼୍ରେ ଅଛି, ସେଇଥିପାଇଁ ହେଲାନି। ସେ ଗୋଟେ ସିଧା ଫଟୋକୁ ଆଣିକି କଲେ ହେବ। ଓକେ, ଏଇ ଫଟୋଟା କଲେ ସେ ଅଟୋମେଟିକ୍ ହେଇଯିବ। ଆକୁ ଟ୍ରାଏ କରିକି ମୁଁ ଦେଖୁଛି ଏବେ। ଏ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆପଣମାନଙ୍କୁ ଏ ଆପ୍ଲିକେସନ୍ଟି ମିଳିଯିବ। ଦେଖିପାରୁଥିବେ କେଉଁ ଭଳିଆ ଫଟୋଟି ହେଇଯାଇଛି। ଜୁମ୍ କରିକି ବି ଦେଖିପାରିବେ। ଫଟୋ ସେଭ୍ କରିବାର ଥିଲେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଡ୍ରାଇଭ୍ରେ କ୍ଲିକ୍ କଲା ପରେ ତାପରେ ଡାଉନଲୋଡ଼୍ ମାରିବେ। ଏଇଠି ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଫଟୋ ରହିଯିବ। ମୁଁ ଏବେ ଆଉ ଥରେ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି। ଦେଖିବା ତ, ଏଇ ଫଟୋଟି ଏବେ କରିଥିଲି, ଏଠି ରହିଗଲା, କିନ୍ତୁ ବଢ଼ିଆ ଲାଗୁଛି ଏ ଆପ୍ଲିକେସନ୍। ଆପ୍ଲିକେସନ୍ ନାଁ ହେଉଛି ଫଟୋ ଲ୍ୟାବ୍। ଫଟୋ ଲ୍ୟାବ୍ ଆପଣମାନେ ସର୍ଚ୍ଚ କରିଦେବେ ପ୍ଲେ ଷ୍ଟୋରରେ, ସର୍ଚ୍ଚ କରିଦେବେ ଫଟୋ ଲ୍ୟାବ୍। ଏ ଆପ୍ଲିକେସନ୍ଟି ଆପଣମାନଙ୍କର ଆସିବ ଭାରି, ଆପଣଙ୍କ ଆଗରେ ଉପରେ ଆସିବ ଭାରି। ଆପଣମାନେ ଯାଇକି ଜଲ୍ଦି ଯାଇକି ଚେକ୍ କରନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ସବୁ ଫିଲ୍ଟର ଅଛି, ମାନେ ଫଟୋରେ ୟୁଜ୍ କରିବା ପାଇଁ ବହୁତ ହି ବଢ଼ିଆ କିନ୍ତୁ ଲାଗୁଛି। ଦେଖିବା ଏବେ ଏଇଟାକୁ ୟୁଜ୍ କରିବା। ଏଇଟା ଦେଖିବା କେଉଁ ଟାଇପ୍ର ହେଉଛି। ଏଇ ଫଟୋ ଟିକେ ୟୁଜ୍ କରିକି ଏବେ ଦେଖିବା ଆମେ। ଦେଖିବା ଏବେ। ଆପଣମାନେ ଭାବୁଥିବେ ମୁଁ ଏଇ ଭାଇଙ୍କ ଫଟୋ କ'ଣ ପାଇଁ ୟୁଜ୍ କରୁଛି। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଙ୍କରି ୟୁଜ୍ କରେ। ତାଙ୍କ ନାଁ ହେଉଛି ବିକି ପପ୍। ବିକି ଭାଇ ଆପଣମାନେ ସମସ୍ତେ ଜାଣିଥିବେ। ଇନଷ୍ଟାରେ ସର୍ଚ୍ଚ କରିଦେବେ ବିକି ପପ୍, ପ୍ରଥମେ ଆସିବ ଭାରି। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ତାଙ୍କ ଫଟୋ ମୁଁ ଥମ୍ବନେଲ୍ରେ ରଖେ ଆଉ ଏଡ଼ିଟିଂ ପାଇଁ ଦେଖାଉଛି ସେଥିପାଇଁ। ତାପରେ ଏଇ ଭଳିଆ ଦେଖିପାରୁଥିବେ, ଫଟୋଟି ହେଇସାରିଛି, ବହୁତ ହି ବଢ଼ିଆ ଲାଗୁଛି। ତାପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତାପରେ ସେଇ ଉପରେ କ୍ଲିକ୍ କରିବେ, ସେଭ୍ ଡ୍ରାଫ୍ଟ, ତାପରେ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ସେ ଅଟୋମେଟିକ୍ ଆପଣଙ୍କର ହେଇଯିବ। ଦେଖିପାରୁଥିବେ, ସେଭ୍ ଲେଖିଛି, ଇମେଜ୍ ହେଇଗଲା। ଆଉ କିଛିଟା ମୁଁ ଏଥିରେ ଦେଖାଇ ଦେଉଛି। ଦେଖିପାରୁଥିବେ, ଟ୍ରେଣ୍ଡିଂ, ମୁଁ ଟ୍ରେଣ୍ଡିଂରେ ଦେଖୁଥିଲି। ବ୍ୟାକଗ୍ରାଉଣ୍ଡ ଅଛି ଦିୱାଲି ପାଇଁ ସବୁ, ମାନେ ବହୁତ ସାରା ଅଛି। ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ହି ବଢ଼ିଆ। ଟପ୍ରେ ଦେଖିବା କେଉଁଗୁଡ଼ା ସବୁ ଶୋ କରୁଛି। ଟପ୍ରେ ସବୁ ଏଇଗୁଡ଼ା ଶୋ କରୁଛି, ମାନେ ଯେଉଁଗୁଡ଼ା ଟପ୍ରେ ସବୁ ଚାଲୁଛି, ମାନେ ପ୍ରାୟ ପିଲା ନେଇକି ଟପ୍ରେ ଚଲାଉଛନ୍ତି, ମାନେ ଫୋନ୍ ୟୁଜ୍ କରୁଛନ୍ତି, ସବୁ ଟପ୍ରେ ଚାଲୁଛି। ଏଇଭଳି କିଛିଟା ଆପଣମାନଙ୍କୁ ଦେଖେଇଥିଲି। ଯଦି ବି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍।
ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଓକେ, ସବସ୍କ୍ରାଇବ୍ କରୁଛ କିନ୍ତୁ କମେଣ୍ଟ କରୁନ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତେବେ କମେଣ୍ଟ କରନ୍ତୁ ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କର ଦରକାର, ଏଡ଼ିଟିଂ ହେଉ କି ଫଟୋ ଏଡ଼ିଟିଂ, ଯେଉଁ ଭିଡ଼ିଓ ଏଡ଼ିଟିଂ ହେଉ, ଯାହା ବି ହେଉ, କମେଣ୍ଟରେ କହିବେ, ଆପଣମାନେ ସେମିତି ଭିଡ଼ିଓ ଅପଲୋଡ଼ କରିବି। ତ ନେକ୍ସଟ ଭିଡ଼ିଓ ଆସ। ସମସ୍ତଙ୍କର ଟାଟା, ଜୟ ଜଗନ୍ନାଥ।